ମହାକାଳପଡ଼ା ବିଜେଡିର ମହାମିଶ୍ରଣ ପର୍ବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବିଜେଡି ତରଫରୁ ମହାକାଳପଡ଼ାସ୍ଥିତ ଦଳୀୟ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ବିଜୟନଗର ପଞ୍ଚାୟତର ପୁରୁଖା ରାଜନୀତିଜ୍ଞ ତଥା ପୂର୍ବତନ ସରପଞ୍ଚ ସୁରେନ୍ଦ୍ରନାଥ ବେହେରା ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ଭାରତୀୟ ଜନତା ପାର୍ଟି ବିଜେପି ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କାର୍ଯ୍ୟକୁ ଅନୁସରଣ କରି ଦଳରେ କାର୍ଯ୍ୟ କରିବାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମିଶ୍ରଣ କାର୍ଯ୍ୟକ୍ରମର ମୁଖ୍ୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆତ୍ମା ଅଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଦଳର ବ୍ଲକ ସଭାପତି ଶ୍ରୀଧର ସାମଲ, ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ ସୋମନାଥ ତ୍ରିପାଠୀ ଓ ସମ୍ପୃକ୍ତ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନଳିନୀ ପ୍ରଭା ଚୌଧୁରୀ, ରାଜ୍ୟ ସମ୍ପାଦିକା ସୁରଭି ଜେନାଙ୍କ ସମେତ ଅନେକ ଛାମୁଆ କର୍ମୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି।
ବିଜୟନଗର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ବେହେରା ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଆଜି ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଶତାଧିକ ଅନୁଗାମୀ ବିଜେପି ଛାଡ଼ିକିରି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ଏକ ବିଜୁ ଜନତା ଦଳ ପାର୍ଟି ଅଫିସରେ ଅନୁଷ୍ଠିତ ଏକ ଆନୁଷ୍ଠାନିକ ସଭାରେ ତାଙ୍କୁ ବିଜୁ ଜନତା ଦଳରେ ଗ୍ରହଣ କରାଯାଇଛି ଏବଂ ଏହା ଫଳରେ ବିଜେଡ଼ିର କଳେବର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବୃଦ୍ଧି ହେବ ଏବଂ ନବୀନ ପଟ୍ଟନାୟକଙ୍କ ଆଦର୍ଶ, ବିଜୁବାବୁଙ୍କ ବିଚାରଧାରାକୁ ନେଇକରି ଏ ଦଳ ଅଧିକ କ୍ଷିପ୍ର ଗତିରେ ଲୋକଙ୍କ ପାଖରେ ଲୋକଙ୍କୁ ସେବା ଦେବ ଆଗାମୀ।
ମୋ ନାଁ ସୁରେନ୍ଦ୍ର କୁମାର ବେହେରା, ଗ୍ରାମ ବିଜୟନଗର। ମୁଁ ବିଜେପି ଜିଲ୍ଲା କମିଟିର ସଦସ୍ୟ ଥିଲି। ମୁଁ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନ, ସ୍ୱଚ୍ଛ ଶାସନ ଏବଂ ତାଙ୍କର ନିରବିଚ୍ଛିନ୍ନ ଶାସନ, ଯେଉଁଟା ସ୍ଥିର ଶାସନ, ସେ ଶାସନରେ ଅନୁପ୍ରାଣିତ ହୋଇ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଦୃଢ଼ ବଳିଷ୍ଠ ନେତୃତ୍ୱ ମୋତେ ଆକର୍ଷଣ କଲା ଏବଂ ସେଥିରେ ମୁଁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଆଜି ଯୋଗ ଦେଲି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।